ଆସନ୍ତା ଜୁନ୍ 1ରେ ଓଡ଼ିଶାରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ହେବାକୁ ଯାଉଛି। ପ୍ରଚାର ଆଉ ହାତ ଗଣତି 6 ଦିନ ବାକି ରହିଲା। ଏଣେ 25, 26 ତାରିଖ ଦିନ ବାତ୍ୟା ସମ୍ଭାବନା ଦେଖାଦେଇଛି। ବିଭିନ୍ନ ରାଜନୈତିକ ଦଳ ତରଫରୁ ଧୂଆଁଧାର ମାରାଥନ ପ୍ରଚାର ଚାଲିଛି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୁବନେଶ୍ୱରରୁ ହେଲିକପ୍ଟର ଯୋଗେ ରାଇରଙ୍ଗପୁର ପୌରାଞ୍ଚଳ ଅନ୍ତର୍ଗତ ମହୁଲଡିହା ଖେଳ ପଡ଼ିଆରେ ପହଞ୍ଚି ସେଠାରୁ ସଡ଼କ ପଥରେ 4 କିଲୋମିଟର ଦୂର ସାନ୍ତାଳୀ ଲିପି ସ୍ରଷ୍ଟା ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଜନ୍ମଭୂମି ଦାଣ୍ଡବୋଷ ଗ୍ରାମର ସ୍କୁଲ ପଡ଼ିଆରେ ଥିବା ତାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ତାଙ୍କ ସହିତ 5ଟି ସଚିବ ଭିକେ ପାଣ୍ଡିଆନ ଏବଂ ମୟୂରଭଞ୍ଜ ସାଂସଦ ସୁଦାମ ମାରାଣ୍ଡି, ପ୍ରାକ୍ତନ ବିଧାୟକ ସାହିବା ସୁଶୀଲର ହାଁସଦା ଉପସ୍ଥିତ ଥିଲେ। ପରେ ସଡ଼କ ପଥରେ ମହୁଲଡିହା ଖେଳ ପଡ଼ିଆକୁ ଯାଇ ଆୟୋଜିତ ନିର୍ବାଚନ ପ୍ରଚାର ସଭାରେ ସମ୍ବର୍ଦ୍ଧିତ କରିଥିଲେ। ସେ ତାଙ୍କ ନିର୍ବାଚନ ସଭାରେ ଓଡ଼ିଶାବାସୀଙ୍କ ସେବା ପାଇଁ ବହୁବିଧି ଯୁଗାନ୍ତକାରୀ ଜନକଲ୍ୟାଣ କାର୍ଯ୍ୟକ୍ରମ କରିଛନ୍ତି, ଯଥା ମମତା ଯୋଜନା, ମଧୁବାବୁ ପେନ୍ସନ ଯୋଜନା, ବିଜୁ ସେତୁ ଯୋଜନା, ବିଜୁ ଶକ୍ତି, କୃଷକ ସଶକ୍ତିକରଣ, ମହିଳା ସଶକ୍ତିକରଣ, ମିଶନ ଶକ୍ତି, ଦିବ୍ୟାଙ୍ଗ ସଶକ୍ତିକରଣ, ଗୋପବନ୍ଧୁ ସଡ଼କ ଯୋଜନା ଭଳି ବହୁ ଯୋଜନା କରିଛନ୍ତି। ମୟୂରଭଞ୍ଜ ଜିଲ୍ଲାର ସାଂସଦ ସମେତ ସମସ୍ତ ବିଜେଡି ପ୍ରାର୍ଥୀଙ୍କୁ ଶଙ୍ଖ ଚିହ୍ନରେ ଭୋଟ ସହ ଆଶୀର୍ବାଦ ଦେବା ପାଇଁ ଅନୁରୋଧ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୟୂରଭଞ୍ଜ ସାଂସଦ ସୁଦାମ ମାରାଣ୍ଡି, ରାଇରଙ୍ଗପୁର ବିଧାୟକ ରାଇସନ ମୁର୍ମୁ, ସାରସକଣା ବିଧାୟକ ଡକ୍ଟର ଦେବାଶିଷ ମାରାଣ୍ଡି, ଯଶୀପୁର ବିଧାୟକ ଚକ୍ରଧର ହେମ୍ବ୍ରମ, ରାଜ୍ୟସଭା ସାଂସଦ ମମତା ମହାନ୍ତ ଏବଂ ମୟୂରଭଞ୍ଜ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭାରତୀ ହାଁସଦା, ବିଜୁ ଯୁବ ଜନତା ସଭାପତି ଅଭିଷେକ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରାର୍ଥୀଗଣ ମୟୂରଭଞ୍ଜ ଜିଲ୍ଲାର ସମସ୍ତ ବିଜେଡି ପ୍ରାର୍ଥୀଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜିତାଇବାକୁ ଅନୁରୋଧ କରିଥିଲେ। ଏଥିରେ ରାଇରଙ୍ଗପୁର, ଯଶୀପୁର ଏବଂ ସାରସକଣା ନିର୍ବାଚନ ମଣ୍ଡଳୀର ହଜାର ହଜାର ସଂଖ୍ୟାରେ ଯୋଗ ଦେଇଥିଲେ। ରାଇରଙ୍ଗପୁର ସହର ସବୁଜ ଓ ଶଙ୍ଖମୟ ହୋଇଉଠିଥିଲା। ବିଷୟରୁ ଆନୱାର ହୁସେନଙ୍କ ରିପୋର୍ଟ, A1 ଓଡ଼ିଶା।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।